ନୟାଗଡ଼ ଓଡ଼ଗାଁ ଅଞ୍ଚଳରେ ଚାଞ୍ଚଲ୍ୟ। ସ୍ୱାମୀଙ୍କୁ ହତ୍ୟା କରି ଘର ଭିତରେ ପତ୍ନୀ ପୋଡ଼ିଯାଇଥିବାର ଆଶଙ୍କା। ଅଭିଯୋଗ ପରେ ମାଟି ତଳୁ ମୃତଦେହ ଉଦ୍ଧାର କଲା ପୋଲିସ। 20 ଦିନ ଧରି ପୁଅର ପତ୍ତା ନ ମିଳିବାରୁ ବୋହୂ ବିରୋଧରେ ଏତଲା ଦେଇଥିଲେ ବାପା। ତପ୍ତପାଣି ଘାଟିରେ ପୁଣି ବସ୍ ଦୁର୍ଘଟଣା। ଓଲଟିଲା ପରିକ୍ରମା ପ୍ରକଳ୍ପ ପରିଦର୍ଶନରେ ବାହାରିଥିବା ପର୍ଯ୍ୟଟନ ବସ୍। 10 ଯାତ୍ରୀ ଆହତ, ହେଲ୍ପର ସମେତ 3 ଗୁରୁତର। କୋରାପୁଟରୁ ପୁରୀ ଯିବାବେଳେ ପାଳୁଖୋଳା ନିକଟରେ 30 ଫୁଟ ତଳକୁ ଖସି ପଡ଼ିଲା ବସ୍। 24 ନିର୍ବାଚନ ପ୍ରସ୍ତୁତି ସମୀକ୍ଷା ପାଇଁ ଭୁବନେଶ୍ୱରରେ ମୁଖ୍ୟ ନିର୍ବାଚନ କମିଶନର 2 ଦିନ ଧରି କରିବେ ଆଲୋଚନା। କାଲି ପଲିଟିକାଲ ପାର୍ଟି ଏବଂ ପରଦିନ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ସମେତ ମୁଖ୍ୟ ସଚିବ, ଡିଜିପି ପ୍ରମୁଖଙ୍କ ସହିତ ସିଇସି ଟିମ୍ର ସମୀକ୍ଷା। ସମର୍ଥନ ଦେଲେ, ହେଲେ ନାମାଙ୍କନକୁ ଗଲେନି ରାଜ୍ୟସଭା ପ୍ରାର୍ଥୀ ଭାବରେ। ରେଳମନ୍ତ୍ରୀ ଅଶ୍ୱିନୀଙ୍କ ପ୍ରାର୍ଥୀପତ୍ର ଦାଖଲ ବେଳେ ଶାସକ ଦଳ ନେତାଙ୍କର ଅନୁପସ୍ଥିତିକୁ ନେଇ ଚର୍ଚ୍ଚା। କଂଗ୍ରେସ କହିଲା, ଲୋକଙ୍କ ସାମ୍ନାକୁ ଆଣିବୁ ଉଭୟଙ୍କ ମିଲିଭଗତର ପୋଲ୍। ବରପଦା ଇଞ୍ଜିନିୟରିଂ କଲେଜ ମହାଦୁର୍ନୀତିର ପେଡ଼ି ଖୋଲିବ ଇଡି। ଫିଟିବ ବିଜେଡି ବିଧାୟକ ପ୍ରଫୁଲ୍ଲ ଆଣ୍ଡ ସନ୍ସଙ୍କ 20 କୋଟିର ଚଞ୍ଚକତାର ରହସ୍ୟ। କଲେଜ ନାଁରେ ଜମି ଏବଂ ଦାମୀ ଗାଡ଼ି କିଣି କରାଉଥିଲେ ନିଜ ନାଁରେ। ତେଣେ ମୁହଁ ଖୋଲିଲେ ପ୍ରଫୁଲ୍ଲ, କହିଲେ ଆକ୍ରୋଶମୂଳକ ରେଡ୍। ସାଂସଦ ପଦ ହରାଇଥିବା ଟିଏମ୍ସି ନେତ୍ରୀ ମହୁଆ ମୈତ୍ରଙ୍କୁ ଇଡିର ନୋଟିସ୍। ବୈଦେଶିକ ମୁଦ୍ରା ହେରଫେର ମାମଲାରେ 19 ତାରିଖ ସୁଦ୍ଧା ହାଜର ହେବାକୁ ସମନ। ଏପଟେ ଟିଏମ୍ସିର ମୁଖ୍ୟ ମମତା ବାନାର୍ଜୀଙ୍କୁ ସାଂସଦ ପଦରୁ ଇସ୍ତଫା ଦେଲେ ଅଭିନେତ୍ରୀ ମିମି ଚକ୍ରବର୍ତ୍ତୀ। ନିର୍ବାଚନୀ ଚାନ୍ଦାରେ ସୁପ୍ରିମ ଚାବୁକ। ଇଲେକ୍ଟ୍ରାଲ ବଣ୍ଡକୁ ଅସାମ୍ବିଧାନିକ ଦର୍ଶାଇ ବନ୍ଦ କଲେ ସର୍ବୋଚ୍ଚ କୋର୍ଟ। ବଣ୍ଡ ଜରିଆରେ କେଉଁ ଦଳ କାହାଠାରୁ କେତେ ଟଙ୍କା ପାଇଛନ୍ତି, ମାର୍ଚ୍ଚ 13 ତାରିଖ ସୁଦ୍ଧା ସାର୍ବଜନୀନ ପାଇଁ ନିର୍ବାଚନ କମିଶନଙ୍କୁ ନିର୍ଦ୍ଦେଶ। ରାଜକୋଟ ଟେଷ୍ଟରେ ଇଂଲଣ୍ଡ ବିପକ୍ଷରେ ଦୃଢ଼ ସ୍ଥିତିରେ ଟିମ୍ ଇଣ୍ଡିଆ। କ୍ୟାପ୍ଟେନ୍ ରୋହିତଙ୍କ ପରେ ଜାଡେଜାଙ୍କ ଶତକୀୟ ଇନିଂସ, ଡେବୁଟାଣ୍ଟ ସରଫରାଜ ଖାନଙ୍କ ହାଫ୍ ସେଞ୍ଚୁରୀ। ପ୍ରଥମ ଦିନ ଖେଳ ଶେଷ ସୁଦ୍ଧା 5 ୱିକେଟ୍ରେ ଟିମ୍ ଇଣ୍ଡିଆର ସ୍କୋର 326।